ମୁଖ୍ୟମନ୍ତ୍ରୀ ହେବେ ମୋହନ ମାଝୀ। ବିଜେପି ବିଧାୟକ ଦଳ ବୈଠକରେ ମୋହନଙ୍କ ନାଁରେ ମୋହର ବାଜିବା ପରେ ଘୋଷଣା କଲେ କେନ୍ଦ୍ର ପର୍ଯ୍ୟବେକ୍ଷକ ରାଜନାଥ ସିଂ। କନକବର୍ଦ୍ଧନ ସିଂଦେଓ, ପ୍ରଭାତୀ ପରିଡ଼ା ହେବେ ଦୁଇ ଉପମୁଖ୍ୟମନ୍ତ୍ରୀ।
ରାଜଭବନ ଯାଇ ରାଜ୍ୟପାଳଙ୍କୁ ଭେଟିଲେ ଭାବି ମୁଖ୍ୟମନ୍ତ୍ରୀ। ବିଧାୟକ ଦଳ ନେତା ନିର୍ବାଚିତ ହେବା ପରେ ରାଜ୍ୟରେ ପ୍ରଥମ ବିଜେପି ସରକାର ଗଠନ ଲାଗି ଦାବି ଉପସ୍ଥାପନ କଲେ ମୋହନ ମାଝୀ। ରାଜନାଥ, ବୈଜୟନ୍ତଙ୍କ ସହ ବହୁ ବରିଷ୍ଠ ନେତା ଥିଲେ ସାମିଲ।
ସରପଞ୍ଚରୁ ସିଏମ୍, ଆଦିବାସୀ ନେତାରୁ ରାଜ୍ୟର ଭାଗ୍ୟ ବିଧାତା। ବିଜେପି ସରକାର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ନାଁ ଘୋଷଣା ପରେ 52 ବର୍ଷୀୟ ମୋହନଙ୍କ ପ୍ରଥମ ପ୍ରତିକ୍ରିୟା। କହିଲେ, ଓଡ଼ିଶାକୁ ନମ୍ବର 1 ରାଜ୍ୟ କରିବା ପାଇଁ ଆଜିଠୁ ନେଉଛି ସଂକଳ୍ପ।
କାଲିଠୁ ରାଜ୍ୟରେ ବିଜେପି ରାଜ। ପିଏମ୍ ମୋଦି ଓ ଶାହାଙ୍କ ଉପସ୍ଥିତିରେ ଭବ୍ୟ ଶପଥ ସମାରୋହ ପାଇଁ ଜନତା ମଇଦାନରେ ବ୍ୟାପକ ଆୟୋଜନ। ସୁରକ୍ଷା ବଳରେ ରାଜଧାନୀ ମୁତୟନ ହେବେ 67 ପ୍ଲାଟୁନ ଫୋର୍ସ। ଶପଥ ଉତ୍ସବ ପାଇଁ ଭୁବନେଶ୍ୱରରେ ଅଧା ଦିନ ଛୁଟି।
ନୂଆ ସରକାର ଶପଥ ପାଇଁ ଶ୍ରୀଜୀଉଙ୍କୁ ପ୍ରଥମ ନିମନ୍ତ୍ରଣ। ପୁରୀ ଯାଇ ଶ୍ରୀମନ୍ଦିରରେ ନିଉତା ଦେଲେ ବିଜେପି ନେତା। ଏପଟେ ନବୀନ ନିବାସ ଯାଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ ଦେଲେ ବିଜେପିର 5 ବରିଷ୍ଠ ନେତା।
ପୋର୍ଟଫୋଲିଓ ବଣ୍ଟନ ପରେ କାର୍ଯ୍ୟାରମ୍ଭ କଲେ ଟିମ୍ ମୋଦି 3.0ର ବହୁ ମନ୍ତ୍ରୀ। ପ୍ରଥମ ଦିନରେ କେଉଁଠି ଶୁଭିଲା ମନ୍ତ୍ରପାଠ, କେଉଁଠି ହେଲା ମୁହଁ ମିଠା। ଶାହା, ଜୟଶଙ୍କର, ଅଶ୍ୱିନୀଙ୍କୁ ପୁଣି ସେମାନଙ୍କ ମନ୍ତ୍ରାଳୟରେ ପାଇ ଉତ୍ସାହିତ ଅଧିକାରୀ ଓ କର୍ମଚାରୀ।
ଏବଂ ଖୋଲିବ ଶ୍ରୀମନ୍ଦିର ଚାରିଦ୍ୱାର, ଦୂର ହେବ ଦର୍ଶନ ଦୁର୍ଦ୍ଦଶା। ବିଜେପି ସରକାର ଶପଥ ଉତ୍ସବ ପୂର୍ବରୁ ପ୍ରକ୍ରିୟା ଆରମ୍ଭ। ବଡ଼ଦାଣ୍ଡରୁ ହଟିଲା ଏସି ଟନେଲ ବ୍ୟାରିକେଡ୍। ଶ୍ରଦ୍ଧାଳୁ ସେବାୟତଙ୍କ ସ୍ୱାଗତ। ରତ୍ନଭଣ୍ଡାର ଖୋଲିବା ଆଶା ବି ବଢ଼ିଲା।